ଗ୍ରାମାଞ୍ଚଳରେ ପାନୀୟ ଜଳ ପହଞ୍ଚିବା ପାଇଁ ସରକାରଙ୍କର ଯୋଜନା ପ୍ରହସନରେ ପରିଣତ ହୋଇଛି। ଗାଁର କଳ ରହିଛି, 100ରୁ ଉର୍ଦ୍ଧ୍ୱ ଟ୍ୟାପ୍ ମଧ୍ୟ ରହିଛି, ହେଲେ ଲୋକଙ୍କ ପାଖରେ ପହଞ୍ଚୁନାହିଁ ଜଳ। ପିଇବା ପାଣି ଟିକିଏ ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ରଘୁଦେଇପୁର ଗ୍ରାମ ପଞ୍ଚାୟତର କଥା। ଗାଁରେ ଦୀର୍ଘ 5 ବର୍ଷ ହେବ ପାନୀୟ ଜଳ ପ୍ରକଳ୍ପ ଯୋଜନାରେ ଟାଙ୍କି ନିର୍ମାଣ ହୋଇଛି। କାମ କରିବା ପାଇଁ କର୍ମଚାରୀ ବି ନିୟୋଜିତ ଅଛନ୍ତି, ହେଲେ ଟ୍ୟାପ୍ରେ ପାଣି ଆସୁନାହିଁ। ରଘୁଦେଇପୁର ଗ୍ରାମ ପଞ୍ଚାୟତର ବେଲାରାପୁରରେ RSWSS ଦ୍ୱାରା ପ୍ରାୟ 5 ବର୍ଷ ହେବ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ହୋଇଛି। ମାତ୍ର 4 ମାସ ପାଣି ଆସିବା ପରେ ଆବଶ୍ୟକ ଯତ୍ନ ଅଭାବରୁ ଦୀର୍ଘ 4 ବର୍ଷ ହେଲାଣି ତାହା ଅକାମୀ ହୋଇପଡ଼ିଛି। ତେବେ କେତେକ ସ୍ଥାନରେ ଟ୍ୟାପ୍ ଗୁଡ଼ିକ ଭାଙ୍ଗିଗଲାଣି। ମରାମତି ପାଇଁ ଟଙ୍କା ଆସୁଛି, ହେଲେ ସରକାରୀ ଟଙ୍କାକୁ ବିଭାଗୀୟ ଅଧିକାରୀମାନେ ଚଳୁ କରିଦେଇଥିବା ନେଇ ଅଭିଯୋଗ ହୋଇଛି।
ଏଠି ଆଜ୍ଞା ପାନୀୟ ଜଳ ବ୍ୟବସ୍ଥା ଏଠି ଦୀର୍ଘ 5 ବର୍ଷ ହେଲା ହେଲାଣି, କିନ୍ତୁ ପ୍ରଥମ ପ୍ରଥମେ ଟିକେ ଭଲ ସମସ୍ତଙ୍କ ପାଇଁ ପାଖରେ ପାଣି ପହଞ୍ଚିଲା। କିନ୍ତୁ ବର୍ଷ ଭିତରେ କେଉଁଠି ଟାଙ୍କି ଫାଟି, କେଉଁଠି ପାଇପ୍ ଫୁଟିଗଲାଣି, କେଉଁଠି ପାଣି ଯାଉନି, ଟ୍ୟାପ୍ ସବୁ ଭାଙ୍ଗିକି ପଡ଼ିଛି। ମୋଟାମୋଟି କହିବାକୁ ଗଲେ ବର୍ତ୍ତମାନ ପାଣି ପାଇଁ ବେଲାପୁର ଅଞ୍ଚଳ କିମ୍ବା ଆଖପାଖ ଅଞ୍ଚଳ ବହୁତ ଅସୁବିଧା ହେଉଛନ୍ତି। ପିଇବା ପାଣି ଲୋକ ଗୋବରୀ ପାଣି ବ୍ୟବହାର କରୁଛନ୍ତି, ଗାଧୋଇବା ଆରମ୍ଭ କରିକି ସମସ୍ତ କାର୍ଯ୍ୟ ଇଏ କରୁଛନ୍ତି।
ପାଣି ଆସୁନି, ଆମେ କହି କହିକି ଥକିଲୁଣି ସରପଞ୍ଚକୁ, କେହି ଶୁଣୁନାହାନ୍ତି ଆଉ କେହି କରୁନାହାନ୍ତି, ଆଉ ସେମିତି ହଇରାଣ ହେଇକି ଚଳୁଛୁ ଆଉ।
ଅନ୍ୟପଟେ ଘଟଣାକୁ ନେଇ ଗ୍ରାମବାସୀ ଡେରାବିଶ ବିଡିଓ ଓ RWSS ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ ବି କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ଗାଁରେ ପ୍ରାୟ 3000 ଉର୍ଦ୍ଧ୍ୱ ଲୋକେ ଏହି ପାଣି ଉପରେ ନିର୍ଭର କରନ୍ତି। ମାତ୍ର ଦୀର୍ଘ 4 ବର୍ଷରୁ ଅଧିକ ସମୟ ହେଲା ପାନୀୟ ଜଳ ଯୋଗାଣ ଅବ୍ୟବସ୍ଥା ଅକାମୀ ହୋଇପଡ଼ିବା ପରେ ସରକାରଙ୍କ ଯୋଜନାର ବାସ୍ତବତାକୁ ନେଇ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ମରାମତି ପାଇଁ ପ୍ରତ୍ୟେକ ମାସରେ ଆସୁଥିବା ଅର୍ଥ ଯାଉଛି କୁଆଡ଼େ? ସମାଜସେବୀଙ୍କ ଦାବି ରହିଛି, ଏହି ଘଟଣାରେ ଜିଲ୍ଲା ପ୍ରଶାସନ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ଏବେ ଜରୁରୀ ହୋଇପଡ଼ିଛି।
ବର୍ଷର ପ୍ରକଳ୍ପ 40 ବର୍ଷ ଭଳିଆ ଲାଗୁଛି, ତତ୍ତ୍ୱାବଧାନ ହେବା ପାଇଁ କେହି ନାହାନ୍ତି। ଏଇଠି ଅବସ୍ଥା ଦେଖନ୍ତୁ, ଯେଉଁଠି ପ୍ରକଳ୍ପରୁ ପାଣି ସପ୍ଲାଇ ହେଉଛି ତାର ଅବସ୍ଥା ଏଠି 15 ଜାଗା ପାଣି ବହୁଛି, କେଉଁଠି କଳିଙ୍ଗି ନାଇକି ତ କେଉଁଠି ଛିଣ୍ଡିଗଲାଣି। ଯେଉଁ ବଣ ଜଙ୍ଗଲ ଭିତରେ ପଡ଼ିଛି ଅବ୍ୟବସ୍ଥା ଭିତରେ, ସେଇଠୁ ଉପଲବ୍ଧି କରନ୍ତୁ। ଯେଉଁଠି ସପ୍ଲାଇ ଯାଇଛି ଶତାଧିକ ଟ୍ୟାପ୍ ଭାଙ୍ଗିକି ପଡ଼ିଛି, କେଉଁଠି ଆପେ ଆପେ ପାଣି ବହୁଛି, କେଉଁଠି ପାଣି ଯାଉନି, କେଉଁଠି ପାଣି ଏ ସାରା ପାଣିର ବ୍ୟବସ୍ଥା ଏକଦମ ବିପର୍ଯ୍ୟସ୍ତ ଅବସ୍ଥା ପଡ଼ିଛି। ଅଯଥା ଲକ୍ଷ ଲକ୍ଷ ଟଙ୍କା ବିଲ୍ କରି ପ୍ରଶାସନ ଖାଉଛି, ତା ଦେହରେ ଲିଙ୍ଘା ନାହିଁ। ଯେତେ ପ୍ରତିବାଦ କଲେ, କହିଲେ ବି, ସ୍ୱର ଉତ୍ତୋଳନ କଲେ ବି ବୁଝିବା ପାଇଁ କେହି ନାହାନ୍ତି। ତୁରନ୍ତ ଦାବି କରାଯାଉଛି ଆର ପୁନରୁଦ୍ଧାର କରାଯାଉ। ସବୁ ଗାଁରେ ବୁଲିକି ପାଣି ଯେଉଁ ପର୍ଯ୍ୟନ୍ତ ସପ୍ଲାଇ ହେଇଛି ତାକୁ ଠିକ୍ ଭାବରେ ତଦାରଖ କରାଯାଉ, ସଜଡ଼ା ଯାଉ, ବା ଏ ପାଣି ଯେଉଁ ପାଣି ମାନେ ବାରମ୍ବାର ବନ୍ଦ ହେବା ଫଳରେ ଯେଉଁ ଶିଉଳି ଯାଉଛି ତାର ପ୍ୟୁରିଫାଇ କରାଯାଇ ଭଲ ପାଣି ଟିକେ ଯାଉ। ଏବେ ଆଇରନ୍ ପାଣି ପଡ଼ିଛି, ଆମ ପାଣି ପାଇଁ ବହୁତ ଅସୁବିଧାରେ ଭୋଗ କରୁଛୁ।
ଏ ଅସୁବିଧା ତ ପାଣି ବାହାରୁନି, କ'ଣ ଅସୁବିଧା? ସେଠି ପାଣି ଆସୁନି ଟ୍ୟାପ୍ରେ, ଆଉ ଭାଙ୍ଗି ଯାଇଛି, ସେ ତା ପାଇପ୍ ଭାଙ୍ଗି ଯାଇଛି।
ଅନ୍ୟପଟେ ବିଭାଗୀୟ ଅଧିକାରୀ ଓ ସ୍ଥାନୀୟ ସରପଞ୍ଚ କ୍ୟାମେରା ଆଗରେ ମୁହଁ ଖୋଲିବାକୁ ନାରାଜ। ତେବେ ଦେଖିବାକୁ ବାକି ରହିଲା ଆଉ କେତେ ଦିନ ପରେ ଏହି ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକ୍ଷମ ହେଉଛି ଏବଂ ଲୋକଙ୍କ ପାଖରେ ପାଣି ପହଞ୍ଚୁଛି। କେନ୍ଦ୍ରାପଡ଼ାରୁ ପ୍ରଭାକର ସାମଲଙ୍କ report, freetospeak.in।